ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଆପଣ ବୁଝିପାରୁଥିବେ ଠିକ୍ଠାକ୍ କି ଆଜିର ଭିଡ଼ିଓ କେଉଁ ବିଷୟରେ, କି ବେସିକାଲି ଯେଉଁମାନେ କମ୍ପ୍ୟୁଟର ଫିଲ୍ଡରେ କିଛି କୋର୍ସେସ୍ କରୁଛନ୍ତି, ଯେମିତିକି କୌଣସି ଇନଷ୍ଟିଚ୍ୟୁଟ୍ରେ PGDCA ହେଲା, DCA ହେଲା, ଟାଲି ହେଲା, C++ ହେଲା, ଇଭେନ୍ ଫଟୋସପ୍ର କିଛି ଆପ୍ଲିକେସନ୍ କିଛି ଶିଖୁଛନ୍ତି, MS officer କିଛି ଆପ୍ଲିକେସନ୍ର ୟୁଜ୍କୁ ଶିଖୁଛନ୍ତି, ଯେମିତିକି PPT ମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ଆଉ ତା ସାଙ୍ଗେ ସାଙ୍ଗେ ଏକ୍ସେଲ୍, ଟାଲି, ବହୁତ କିଛି କମ୍ପ୍ୟୁଟର ଫିଲ୍ଡରେ କିଛି କମ୍ପ୍ୟୁଟର ବେସିକ୍ ଶିଖୁଛନ୍ତି, ଆଉ ସେମାନଙ୍କ ପାଖରେ ଅଲରେଡ଼ି ଲ୍ୟାପଟପ୍ କି କମ୍ପ୍ୟୁଟର ଥିବ ସେମାନଙ୍କ ପାଇଁ, ଆଉ ଯେଉଁମାନେ ସେଇ ଫିଲ୍ଡରେ ପଢ଼ୁଛନ୍ତି ସେମାନଙ୍କ ପାଇଁ। ତ ଯେମିତିକି ଟାଇଟଲରେ ଲେଖା ହେଇଛି କି ସର୍ଟକଟ୍ କିକୁ ନେଇକି, ତ ଏମିତିରେ ଲ୍ୟାପଟପ୍କୁ ଧରିକି ଆପଣ ବ୍ୟାଗ୍ରେ ପକେଇକି ବୁଲିପାରିବେ, କିନ୍ତୁ ଗୋଟେ କମ୍ପ୍ୟୁଟରଟେ ଯଦି ଆପଣ କେଉଁଠି କୋର୍ସ କରୁଥିବେ, ତ ଯେତେବେଳେ ସେଠି ହିଁ ପ୍ରାକ୍ଟିକାଲ ଯିବେ, ସେଇଠି ହିଁ ସବୁ କଥା କରିବେ। ତ ଆଜି ଯେଉଁ ଭିଡ଼ିଓଟି କି ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ ନାହିଁ କିମ୍ବା କମ୍ପ୍ୟୁଟର ନାହିଁ ଆପଣଙ୍କ ଘରେ କିମ୍ବା କେଉଁଠି ବି ନାହିଁ, ଆପଣ ଚାହୁଁଛନ୍ତି ତା ବିଷୟରେ କିଛି ଅଧିକା ଜାଣିବାକୁ, ଆଉ ତା ସାଙ୍ଗେ ସାଙ୍ଗେ ଯେକୌଣସି ବି ଆପ୍ଲିକେସନ୍, ଯେକୌଣସି ବି ସଫ୍ଟୱେର୍ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଆପଣ ଚଲାଉଛନ୍ତି, ତାର କିଛି ସର୍ଟକଟ୍ କି ବିଷୟରେ ଆପଣଙ୍କୁ ନିହାତି ଜାଣିବା ଦରକାର। ସର୍ଟକଟ୍ କି ମାନେ ମୁଁ ଏଠି ମାଉସ୍ ଧରିକି ବସିଛି, ଆପଣ ଦେଖିପାରୁଥିବେ। କାରଣ କୌଣସି ଅବଜେକ୍ଟିଭ ଭିତରେ, ମାନେ କୌଣସି କାମ ଭିତରେ ଆପଣଙ୍କୁ ଯଦି କିଛି କ୍ୱିକ୍ ଆକ୍ସନ୍ ନେବାକୁ ପଡ଼େ, ତ ତା ଦେହରେ ଆପଣଙ୍କୁ ମାଉସ୍ରେ ଟାଣିବାକୁ ପଡ଼ିବ, ତା ସାଙ୍ଗେ ସାଙ୍ଗେ ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ, ଲେଫ୍ଟ ଡବଲ୍ କ୍ଲିକ୍ କରିବାକୁ ପଡ଼ିବ, ସ୍କ୍ରଲ୍ କରିବାକୁ ପଡ଼ିବ, ଏମିତି ବହୁତ କିଛି କଥା। ତେଣୁ ଆପଣଙ୍କ ଫୋନ୍ରେ ଯଦି ଗୋଟେ ଆପ୍ଲିକେସନ୍ ଥିବ, ସର୍ଟକଟ୍ କିର ଟୋଟାଲ୍ ଲିଷ୍ଟ ଥିବ କି କେଉଁଟା କେଉଁଟା ମାଇଲେ ଆପଣଙ୍କ କିବୋର୍ଡ଼ରେ ଠିକ୍ଠାକ୍ କ୍ୱିକ୍ ଫଙ୍କସନ୍ କରିବ, ଆଉ ସବୁ କିଛି ୱିଣ୍ଡୋଜ୍ର, ମ୍ୟାକ୍ର, ଆଉ ଯେତିକି ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କ ସ୍କ୍ରିନ୍ ଏଇଠି ଦେଖିପାରୁଥିବେ, ସେ ଆପ୍ଲିକେସନ୍ ଦେହରେ ଆପଣ ବହୁତ କିଛି ଜିନିଷର ସର୍ଟକଟ୍ କି ପାଇପାରିବେ, ଯେମିତି MS officer ସବୁ ଯେତିକି ସଫ୍ଟୱେର୍ ରହିଲା, ତା ସାଙ୍ଗେ ସାଙ୍ଗେ ଆଡୋବ୍ର କିଛି ଯେତିକି ସଫ୍ଟୱେର୍ ରହିଲା, ଏକ୍ସେଲ୍, ଟାଲି ଯାହା ବି ରହିଲା, ଆପଣ ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ ମୁଁ ଏଠି ଦେଖେଇ ଦେଉଛି। ତ ଆପଣ ବୁଝିପାରୁଥିବେ ଠିକ୍ଠାକ୍, ସବୁ ଯାଙ୍କର ସର୍ଟକଟ୍ କି ଆପଣ ପାଇପାରିବେ, ଆଉ ତା ସାଙ୍ଗେ ସାଙ୍ଗେ ଯାହା ବି କାମ କରୁଥିବେ ସର୍ଟକଟ୍ରେ ସେଇଠିକି ଯାଇପାରିବେ। ତ ମାଉସ୍ର ପ୍ରୋବ୍ଲେମ୍ ହୁଏ, ସର୍ଟକଟ୍ ଏଇଥିପାଇଁ ୟୁଜ୍ କରାଯାଏ। ତ ଆଶା କରୁଛି ଆପଣ ଠିକ୍ଠାକ୍ ବୁଝିପାରୁଥିବେ। ଆଉ ଏ ଭିଡ଼ିଓଟା ଏଜୁକେସନାଲ୍ ବିଷୟରେ କରିବାର ତାତ୍ପର୍ଯ୍ୟ ଏଇଆ କି ଯେଉଁମାନେ ବି କମ୍ପ୍ୟୁଟର କୋର୍ସ କରୁଛନ୍ତି, PGDCA ହେଲା, DCA ହେଲା, ତ ସେମାନେ ଯଦି ସର୍ଟକଟ୍ କି ବିଷୟରେ କିଛି ବି ଅଳ୍ପ ବହୁତ ଜାଣିବା ଦରକାର, ତ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଜମା 12-13 MBର ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ସେମିତି ପଡ଼ିକି ଥିବ, ଯେତେବେଳେ ବି ପ୍ରାକ୍ଟିକାଲ୍ ଆପଣ କରିବେ ଥିଓରି ପରେ, ତ ଏଇ କିକୁ ଆପଣ ୟୁଜ୍ କରନ୍ତୁ, ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ ଆଉ ଆପଣଙ୍କ ପ୍ରାକ୍ଟିକାଲ୍ ବି ଭଲରେ ଯିବ। ଆପଣ ଟିକେ ଆପଣଙ୍କ ସାଙ୍ଗ ଭିତରୁ ଆପଣ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଲାଗିବେ ସର୍ଟକଟ୍କୁ ୟୁଜ୍ କଲେ। ତ ସର୍ଟକଟ୍ ଏଇଥିପାଇଁ ୟୁଜ୍ କରାଯାଇଥାଏ, ଆପ୍ଲିକେସନ୍କୁ ଆପଣ ୟୁଜ୍ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି, ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆଉ ଆପ୍ଲିକେସନ୍ଟି ବହୁତ ଏଜୁକେସନାଲ୍ ଆଉ ବହୁତ ୟୁଜଫୁଲ୍। ତେଣୁ ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ ଆକୁ ବ୍ୟବହାର କରିପାରିବେ। ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video. ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ, ଲ୍ୟାପଟପ୍କୁ ନେଇକି, କମ୍ପ୍ୟୁଟରକୁ ନେଇକି କିଛି ବି ପ୍ରଶ୍ନ ଥିଲେ XYZ, ଆପଣ ତଳେ ପଚାରିପାରିବେ। ଆଉ ଆପଣଙ୍କୁ ବହୁମୂଲ୍ୟ ସମୟ ବାହାର କରି ଏ ଭିଡ଼ିଓଟାକୁ ଏତିକି ସମୟ ଦେଖିଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଠି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିଥାଏ ଆମ ଚ୍ୟାନେଲରେ। କମ୍ପ୍ୟୁଟର, ଲ୍ୟାପଟପ୍, ଆପ୍ଲିକେସନ୍, ଏମିତି କିଛି ଟେକ୍ନୋଲୋଜି ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଥରେ thanks a lot for watching this video.